ନମସ୍କାର, ଆପଣମାନଙ୍କୁ ସ୍ୱାଗତ ମୋର ଏକ ରିଭ୍ୟୁ ଭିଡ଼ିଓରେ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଏବେ ଯାଏଁ ଭାଇର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭାଇକୁ ସପୋର୍ଟ କରନ୍ତୁ। ବହୁତ ସାରା ଓଡ଼ିଆ ମୁଭିର ଆନାଉନ୍ସମେଣ୍ଟ ଆସୁଛି, ଟିଜର ଆସୁଛି, ପୋଷ୍ଟର ରିଲିଜ୍ ହେଉଛି, ଅପଡେଟ୍ ଆସୁଛି। ତ ଆମେ ସମସ୍ତେ ଅଛି ଏକ୍ସାଇଟେଡ଼ ସବୁ ମୁଭି ପାଇଁ। ବଟ୍ ସେଇ ଭିତରୁ କିଛି ମୁଭି ଆନାଉନ୍ସମେଣ୍ଟ ତ ହେଉଛି, ପୋଷ୍ଟର ତ ଆସୁଛି, ତାପରେ ପୁରା ଫାଙ୍କା, କିଛି ତାର ନ୍ୟୁଜ୍ ନାହିଁ, କିଛି ଖୋଜ ଖବର ନାହିଁ, ପୁରା ଗାୟବ। ତ ସେମିତି ବାସ୍ ହାବାରେ ଆସିଯାଏ, ଆନାଉନ୍ସମେଣ୍ଟ ଆସେ, ପୋଷ୍ଟର ଆସେ, ପୁଣି ଗାୟବ ହେଇଯାଏ। ବଟ୍ କିଛି ସିଲେକ୍ଟେଡ଼ ମୁଭି ଅଛି ଯେଉଁଟା ପାଇଁ ସମସ୍ତେ ଅଛନ୍ତି ଏକ୍ସାଇଟେଡ଼ ଆଣ୍ଡ ବହୁତ ସାରା ହୋପ୍ ରଖିଛନ୍ତି କି ସେ ମୁଭି ବହୁତ ଭଲ ହେବ ଆଣ୍ଡ ଭଲ କିଛି ନୂଆ ଦେଖିବାକୁ ମିଳିବ। ସେ ଭିତରେ ବିଗୁଲ ହଉ, ମାଲ୍ୟଗିରି ହଉ, ଏମିତି ଗଣି ଗଣି କିଛିଟା ଫିଲ୍ମ ଅଛି ଯେଉଁଟାକୁ ଲୋକମାନେ ଅଛନ୍ତି ବହୁତ ଏକ୍ସାଇଟେଡ଼ ଦେଖିବା ପାଇଁ ଆଣ୍ଡ ତାଙ୍କ ବିଷୟରେ ଅପଡ଼େଟ୍ ଜାଣିବା ପାଇଁ। ତ ସେଇ ଭିତରେ ବି ଆଉ ଗୋଟେ ଏମିତି ଗୋଟେ ବଡ଼ ଆନାଉନ୍ସମେଣ୍ଟ ଆସିଥିଲା। ମୁଭିର ନେମ୍ କିଛି ଏବେ ଯାଏଁ ରିଭିଲ୍ ହେଇନି, ନେମ୍ ଫାଇନାଲ୍ ହେଇନି, ବଟ୍ ତାର DU01 ରଖିକି ଗୋଟେ ନେମ୍ ଆସିଥିଲା। ଆଣ୍ଡ ସେଠି କିଛି ରିସେଣ୍ଟଲି ତିନି ଚାରିଟା କ୍ଲିପ୍ ରିଲିଜ୍ ହେଇଥିଲା, ମତଲବ ଯେଉଁ ସବୁ ଷ୍ଟାରକାଷ୍ଟ ଅଛନ୍ତି ସେସବୁ ଫାଇନାଲ୍ ହେଲା। ତ ଷ୍ଟାରକାଷ୍ଟକୁ ନେଇକି ଗୋଟେ ଆନାଉନ୍ସମେଣ୍ଟ ଟିଜର ଟାଇପ୍ର କହିପାରିବା ଆମେ। ପାର୍ଟିକୁଲାରଲି ଯେଉଁ ଆକ୍ଟରମାନେ ଜଏନ୍ କରିଛନ୍ତି ଏ ମୁଭି ପାଇଁ, ତାଙ୍କ ଉପରେ ଗୋଟେ ସର୍ଟ କ୍ଲିପ୍ ଏମିତି ରିଲିଜ୍ ହେଇଛି ଟିଜର ହିସାବରେ। ତ ସେଇଟା ମୁଁ ଦେଖିଲି। ତ ଦେଖିକି ମୋର କ'ଣ ରହିଲା ଏକ୍ସପିରିଏନ୍ସ, ସେଇଟା ମୁଁ ସେୟାର କରିବି ଆଜି ଏ ଭିଡ଼ିଓରେ। ଚାଲନ୍ତୁ ଆଗେ ଆଉ ଥରେ ଦେଖିଦେବା ସେଇ ଟିଜରଟାକୁ, ଯେଉଁଟାକି ଆମେ ଟିଜର କହିପାରିବା କି ୟା ଆନାଉନ୍ସମେଣ୍ଟ ଟିଜର କହିପାରିବା। ଚାଲନ୍ତୁ ଦେଖିବା, ତାପରେ କ'ଣ ରହିଲା ମୋ ରିଆକ୍ସନ୍ ମୁଁ ଭିଡ଼ିଓରେ ସେୟାର କରିବି। ଭିଡ଼ିଓକୁ ପୁରା ଦେଖନ୍ତୁ। ରେଣ୍ଡର ପିକ୍ଚର୍ସ, BGM ଶୁଣନ୍ତୁ, ଯେଉଁ ନାଇଟ୍ର ସାଉଣ୍ଡଟା, ଭିଜୁଆଲ୍ସ। ସୁପର ୟାର। Tamanna as Ridhi. ସବୁ ନ୍ୟୁ କମର ମାନେ ଅଛନ୍ତି ଏଇଠି। ବିଜିଏମ୍ ଆଉଟଷ୍ଟାଣ୍ଡିଂ ଲାଗୁଛି। ରାଜୁ ଦାସ, ସଣ୍ଟୁ, ଅନୁଗଳିଆ ବଣ୍ଟି। ସାଉଣ୍ଡ ଶୁଣୁଥାନ୍ତୁ। ତ ଏଇ ଯେଉଁ ମୁଭି ଅଛି, ଆର ଡାଇରେକ୍ଟର ଅଛନ୍ତି ଦିବ୍ୟଜ୍ୟୋତି ଉଦୟ ସିଂ ଅଛନ୍ତି। I think ତାଙ୍କ ନାମ ମୁଁ ଫାର୍ଷ୍ଟ ଟାଇମ୍ ଶୁଣୁଛି, ମେ ବି ତାଙ୍କର ଏଇଟା ଫାର୍ଷ୍ଟ ଫିଲ୍ମ ହେଇପାରେ, ମୁଁ ବେଶୀ କିଛି ଆଇଡ଼ିଆ ନାହିଁ ତାଙ୍କ ଉପରେ ମୋର। ତ ଏଇ ଯେଉଁ ମୁଭିରେ ଯେଉଁ ଷ୍ଟାରକାଷ୍ଟ ଅଛନ୍ତି, ସବୁ ଅଛନ୍ତି ନ୍ୟୁ କମର। ଅନୁଗୁଳା ବଣ୍ଟି ହୁଅନ୍ତୁ, ତମନ୍ନା ହୁଅନ୍ତୁ, ସନ୍ତୁ ହୁଅନ୍ତୁ, ତ ଏଠି ସବୁ ନ୍ୟୁ କମର ମାନେ କାମ କରିଛନ୍ତି ଏ ମୁଭିରେ। ଆମକୁ ଯେ ଆହୁରି ବହୁତ ସାରା ଷ୍ଟାରକାଷ୍ଟ ଏଠି ରିଭିଲ୍ ହେବ ଜଲ୍ଦି ଜଲ୍ଦି, ବହୁତ କିଛି ଜାଣିବାକୁ ମିଳିବ କି ଆଉ କିଏ କାମ କରିଛନ୍ତି ଏ ମୁଭିରେ। ବଟ୍ ମୁଁ ଏତିକି କହିବି, ଦେଖିଲା ପରେ ଏଇ ଯେଉଁ ଆନାଉନ୍ସମେଣ୍ଟ ଟିଜର ଯେଉଁ ଆସିଛି, ମତଲବ ମାଇଣ୍ଡ ବ୍ଲୋଇଂ, ମଜା ଆସିଗଲା। ମତଲବ ଇଏ ଗୋଟେ ଲାଗୁଛି ଗୋଟେ ଆଡ଼ଭେଞ୍ଚରସ୍, ଗୋଟେ ଆମର ଥ୍ରିଲର ବୋଲି ମୁଭି ଲାଗୁଛି। ହରର ବି ହେଇପାରେ, ଏଟା ଜଣାପଡ଼ୁନି ଏବେ ଯାଏଁ। ବଟ୍ ଯେଉଁ ତାର ପୋଷ୍ଟର ଆସିଛି, ଆପଣ ଦେଖୁଥିବେ ସ୍କ୍ରିନ୍ରେ, ତା ପୋଷ୍ଟର ୱାଇଜ୍, ତାର ଯେଉଁ ଟିଜର ୱାଇଜ୍ ନା, ଏତେ ମତଲବ ପ୍ରମିଜିଂ ଲାଗୁଛି। ମତଲବ I think first time କହିବାକୁ ପଡ଼ିବ ବୋଧେ, ଫାଷ୍ଟ ଓଡ଼ିଆ ଆଡ଼ଭେଞ୍ଚର ବାଲା ମୁଭି ଲାଗୁଛି ଏମିତି ମୋତେ। ମୁଁ ଆଗରୁ ଏମିତି କେବେ ଦେଖିନି ଓଡ଼ିଆ ମୁଭିରେ, ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏମିତି ଆଡ଼ଭେଞ୍ଚର ବାଲା ମୁଭି କିଛି ମୁଁ ଦେଖିନି। ଯେମିତି ଆମେ କହିପାରିବା ହଲିଉଡ଼ରେ ମୁଭି ଆସେ ୟା ଆମର ବଲିଉଡ଼ରେ ଆସେ ନା, ଏଇଭଳିଆ ଆଡ଼ଭେଞ୍ଚର ବାଲା ମୁଭି ନା, ଗୋଟେ ସେଇ କ୍ୟାଟେଗୋରୀର ଗୋଟେ ମୁଭି ଲାଗୁଛି। ନ୍ୟୁ କମର ମାନେ କାମ କରିଛନ୍ତି, ପୁରୁଣା ଆକ୍ଟର ବି କିଛି ଥାଇପାରନ୍ତି, ସେଇଟା ଜଣାପଡ଼ିବ ଆଗକୁ କିଛି ଟାଇମ୍ ପରେ। ଆଣ୍ଡ 25 ତାରିଖ କି 24 ତାରିଖ ତାର ରିଲିଜ୍ ହେଉଛି ଟାଇଟେଲ୍। ଗେସ୍ କରନ୍ତୁ ଆପଣମାନେ, ପ୍ରଡକ୍ସନ୍ ତରଫରୁ କ'ଣ ନାମ ରଖାଯିବ ଏ ମୁଭିର। ଆଣ୍ଡ ମତଲବ ଏତିକି କହିବି କି ଯେତେବେଳେ ଆମେ ଗୋଟେ ଆଡ଼ଭେଞ୍ଚର ମୁଭି ଦେଖେ ନା, ସେତେବେଳେ ଆମେ କେଉଁ କେଉଁ ଜିନିଷକୁ ବହୁତ ଜ୍ୟାଦା ଇମ୍ପୋର୍ଟାଣ୍ଟ ଦିଏ। ଫାଷ୍ଟ ହେଉଛି ଭିଜୁଆଲ୍ସ, କଲର୍ ଗ୍ରେଡ଼ିଂ, ଲାଇଟିଂ, ଯେଉଁ ନାଇଟ୍ର ସୁଟ୍ ହେଉଛି, ସବୁ ଜିନିଷ ଆମର VFX ସବୁ କିଛି ବହୁତ ଇମ୍ପୋର୍ଟାଣ୍ଟ। Because ଗୋଟେ ଆଡ଼ଭେଞ୍ଚର ମୁଭିରେ ଆମେ ଯେତେବେଳେ କେଉଁ କିଛି ବି ଆମେ ଗୋଟେ ପଶୁ ପକ୍ଷୀ ୟା ଆମେ କିଛି ଗୋଟେ ହରର ଟାଇପ୍ର ଗୋଟେ ଭୂତ ୟା କିଛି ବି ଜିନିଷ ଦେଖେ ନା, ଆମକୁ ସେତିକି ଯଦି ରିଅଲିଷ୍ଟିକ୍ ନ ଲାଗିବ ନା, ତ ଆମକୁ ସେ ମୁଭି ପ୍ରମିଜିଂ ଲାଗିବନି। ତ ଆମେ ଚାହେଁ କି ଯେତେ ରିଅଲିଷ୍ଟିକ୍ ହଉ, ଯେତେ କ୍ୱାଲିଟି ହଉ, ଯେତେ ଏମିତି ଫିଲ୍ ହଉ କି ଆମେ ଗୋଟେ କିଛି ରିଏଲ୍ ଦେଖୁଛେ, ଚାହେ ସେ ପଶୁପକ୍ଷୀ ହଉ ୟା ଭୂତ ହଉ ୟା କେଉଁ ବି ଜିନିଷ ହଉ, ଗଛ ହଉ ୟା ଯେଉଁ ବି ଗୋଟେ ନୂଆ ଷ୍ଟାଇଲ୍ ବନେଇଥିବେ ସେମାନେ, ଯେଉଁ ସେଟ୍ ବନେଇଥିବେ, ସେ ଜଙ୍ଗଲ ହଉ ୟା ଯେଉଁ ବି ଗୁଫା ହଉ କି ଯେଉଁ ବି ଜିନିଷ ବନେଇଥିବେ। ଯେତେବେଳେ ଆମେ କିଛି ଟ୍ରେଜର ହଣ୍ଟ ମୁଭିରେ ଦେଖିଥାଏ, ତାଙ୍କ ସେଟ୍ କେମିତି ଥାଏ, ତାଙ୍କର ଭିଜୁଆଲ୍ସ କେମିତି, ତାଙ୍କର ଗୁଫା କେମିତି ଥାଏ, ସବୁ କିଛି ଅଲଗା ଟାଇପ୍ର ଲାଗୁଥାଏ। ତ ସେଇଭଳିଆ ଦରକାର। ସେଇଭଳିଆ ହେଲେ ହିଁ ଆମକୁ ଲାଗିବ କି ଇଏ ଗୋଟେ ଅଲଗା ଟାଇପ୍ର ମୁଭି, ଗୋଟେ ପ୍ରମିଜିଂ ଲାଗିବ, ଗୋଟେ ଭିଜୁଆଲାଇଜ୍, ଗୋଟେ ଆଖିକୁ ସୁନ୍ଦର ଲାଗିବ ଏଣ୍ଡ ଲାଗିବ କି ଗୋଟେ ଫାଇନାଲି ଗୋଟେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି କିଛି ଗୋଟେ ବନେଇଛି, କିଛି ଗୋଟେ ବନେଇକି ଦେଖାଉଛି ଆମ ସମସ୍ତଙ୍କୁ। ତ ସେଇଭଳିଆ ମୁଭି ଆମେ ଚାହେଁ। ତ ଆଶା ବହୁତ ଅଛି। ଆନାଉନ୍ସମେଣ୍ଟ ଟିଜରରୁ ହିଁ ଏତେ କ୍ୱାଲିଟି, ଏତେ ଭଲ ଲାଗୁଛି କି ସେ ଯେଉଁ ମସାଲ ଧରିକି, ସେ ଯେଉଁ ନିଆଁରେ ମସାଲ ଧରିକି ଯେମାନେ ଯେଉଁ ଚାଲିକି ଏମିତି ଦେଖୁଛନ୍ତି କ୍ୟାମେରାକୁ ଏଣ୍ଡ ଗୋଟେ ଫେସ୍ରେ ଗୋଟେ ଡର ବାଲା ଗୋଟେ ଏକ୍ସପ୍ରେସନ୍ ଅଛି, ତା ସାଙ୍ଗରେ ଯେଉଁ BGM ଚାଲିଛି ନାଇଟ୍ରେ ଜଙ୍ଗଲରେ ନା, ଆପଣଙ୍କୁ ସେମିତି ଗୋଟେ ଅଲଗା ଅଲଗା ଗୋଟେ ଭାଇବ୍ସ ଦେବ, ଫିଲ୍ ଦେବ ଯେତେବେଳେ ଆପଣ ତାକୁ ହଲ୍ରେ ଦେଖିବେ। ତ ଏତିକିରେ ହିଁ ଗୋଟେ ମନ ଖୁସି ହେଇଯାଉଛି। ତ ଆପଣ ଯେତେବେଳେ ଟିଜର ଆସିବ ୟା ଟ୍ରେଲର ଆସିବ, ତ କେଉଁ ଭଳିଆ ନ ହେଇଥିବ। ତ ଆଶା ତ ବହୁତ କିଛି ଅଛି, ବଟ୍ ଆଗକୁ ସେଟା ଜଣାପଡ଼ିବ ଧୀରେ ଧୀରେ କି କ'ଣ ସେମାନେ ଫୁଲଫିଲ୍ କରିପାରୁଛନ୍ତି ଅଡ଼ିଏନ୍ସଙ୍କର ଆଶା। ତ ମୁଁ ଅଛି ବହୁତ ଏକ୍ସାଇଟେଡ଼ ଏ ମୁଭି ପାଇଁ, ଯେଉଁ ବି ନାମ ରଖାଯିବ ମୁଭିର। ଆପଣମାନେ କେତେ ଏକ୍ସାଇଟେଡ଼ କମେଣ୍ଟ କରିକି ନିହାତି କହିବେ। ଆଉ ଯଦି ଭାଇର ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥିବ, ତ ଭାଇର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇକି ଯିବେ, ସପୋର୍ଟ କରିବେ। ମୋ ଚ୍ୟାନେଲର ସବୁ ଟାଇପ୍ର ରିଭ୍ୟୁ ଭିଡ଼ିଓ ଆସୁଛି, ସବସ୍କ୍ରାଇବ୍ କରିକି ଯାଆନ୍ତୁ। ଧନ୍ୟବାଦ।